ଇଟା 3500 ଲେଖାନ୍ ଫେର୍ 2-3 ମାସ ଦେଲେ, ଆର୍ ଇଟା ସେ ଅଷାଢ଼ ମାସୁ ଆର୍ ମୂଲେ ନେଇ ଦେବାର୍ ନ, ବନ୍ଦ କରି ରଖିଦେଇଛନ୍ କାହିଁ।
ଆଜି ନଭେମ୍ବର ମାସ 11 ତାରିଖ, 2025 ମସିହା। ସରକାର ଭିନ୍ନକ୍ଷମମାନଙ୍କ ଲାଗି ଅନେକ ଯୋଜନା କରିଛନ୍ ଏବଂ ବର୍ତ୍ତମାନର ଶାସନ କ୍ଷମତାରେ ଥିବା ଆମ ଡବଲ ଇଞ୍ଜିନ୍ ସରକାର ସେ ମଧ୍ୟ କହିଥିଲେ କ୍ଷମତାକୁ ନାଇଁ ଆସିବାର ଆଗରୁ ଯେ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବା। ପରବର୍ତ୍ତୀ ସମୟରେ ତାକୁ ସେ ତାଙ୍କ ରୋଲରେ ଚେଞ୍ଜ କରିକିରି କହିଲେ ଯେ ଯେନ୍ମାନଙ୍କର 80%ରୁ ଅଧିକା ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକା ବୟସ ଥିବା ସେମାନେ ପାଇବେ। ତ ଆମେ ଆମର ସାମ୍ନାରେ ଯେନ୍ମାନେ ଯିଏ ଉପସ୍ଥିତ ହେଇଛନ୍, ସେ ଆଜ୍ଞା ଜଣେ ଭିନ୍ନକ୍ଷମ, ତାଙ୍କର 80ରୁ ଅଧିକା ଅଛେ। ତ ସେ ପ୍ରକୃତରେ ସରକାରଙ୍କର ସେ ଯୋଜନାରୁ 3500 ଟଙ୍କା ଲେଖାନ୍ ପାଉଥିଲେ, କିନ୍ତୁ କେନ୍ଥିଲାଗି ତାଙ୍କୁ ଫେର୍ ସେଇ ଯୋଜନାରୁ ବଞ୍ଚିତ କରାଗଲା, ଆମେ ତାଙ୍କରନୁ ଶୁଣମା। ତ ବାବା, କାଣା ତମର ଅସୁବିଧା ହେଇଛେ, କାହିଁ ଲାଗି ତମେ ଏଇଟା ଅଭିଯୋଗ କରବାର୍ ଲାଗି ଆସିଛ, ଟିକେ କହ।
ଆଜ୍ଞା, ମୁଇଁ ସାନମୁନୁମୁଡ଼ା, କଟକଟିଆ ପଞ୍ଚାୟତ, ଆମ ବୌଦ୍ଧ ଜିଲ୍ଲାରୁ। ମୁଇଁ ସାନମୁନୁମୁଡ଼ା ଗାଁରେ ମଧୁସାମର ପଇସା ପାଉଥିନି ଭତ୍ତା 1200, 700 ଲେଖାନ୍, 500 ଲେଖାନ୍ କରିଥିଲେ। ଇଟା 3500 ଲେଖାନ୍ ଫେର୍ 2-3 ମାସ ଦେଲେ, ଆର୍ ଇଟା ସେ ଅଷାଢ଼ ମାସୁ ଆର୍ ମୂଲେ ନେଇ ଦେବାର୍ ନ, ବନ୍ଦ କରି ରଖିଦେଇଛନ୍। କାହିଁ ଲାଗି ସେଟା ନେଇ ପକାବାର୍? ଆରୁ ମୁଇଁ କେନ୍ତା କରି ଇଟା ଚଲମି କହ? ମୋର୍ ଗୁଡ଼ ହାତ ଆର୍ କିଛି ଚଲବାର୍ ନାଇଁ, ଘରେ ପଡ଼ି ରହିଛେଁ କହିଲେ।
ଆପଣମାନେ ଦେଖୁଛନ୍, ସେ ଦୁଇଟା ବାଡ଼ିର ସାହାରାରେ ଠିଆ ହେଇଛନ୍ ଜଣେ ଭିନ୍ନକ୍ଷମ। ତାଙ୍କର ଲାଗି ସରକାର ଯୋଜନା କରିଛନ୍। ପ୍ରକୃତରେ ଯୋଜନାଟା ଯଦି ତାଙ୍କର ପାସ୍କେ ନାଇଁ ପହଞ୍ଚିବା, ତ ତାଙ୍କର ସମସ୍ୟା କେନ୍ତିକି ସମାଧାନ ହେବା, ସେ କେମିତି ଚଲବେ? ତ କୋହ ଭରା ଆଖିରେ, ଆଖି ଛଲ ଛଲରେ ସେ କହୁଛନ୍ ଯେ ସରକାର ବାରମ୍ବାର ଏଇ ପ୍ରକାର ଭିନ୍ନକ୍ଷମମାନଙ୍କୁ କାହିଁ ଲାଗି ଏମିତି ଅସୁବିଧା କରୁଛନ୍। ଆମେ ଅନୁରୋଧ କରମୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର ତାଙ୍କର ଯେନ୍ 3500 ଟଙ୍କା ଭତ୍ତା ନିୟମିତ ଭାବରେ ଦିଆଯାଉ, ଯାହାଦ୍ୱାରା କିଛି ମାତ୍ରାରେ ତାଙ୍କର କଷ୍ଟ ଲାଘବ ହେବା। ଧନ୍ୟବାଦ, ନମସ୍କାର।